Hello friends, welcome back to my channel Som's Mom. ତ ମୁଁ ଆଜି ବ୍ଲଗ୍ ବନେଇନି, ମୁଁ ଆଜି ଗୋଟେ ରେସିପି ବନେଇଛି ଆଉ ତାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ଆଜି ବନେଇଛି ଚିକେନ୍ ତରକାରୀ। ତ ମୁଁ ତାକୁ ଏବେ ମ୍ୟାରିନେଟ୍ କରିବି। ତ ତା ପୂର୍ବରୁ ମୁଁ ତାକୁ ୱାଶ୍ କରି ନେଇଛି ଭଲ ଭାବରେ। ତ ମୁଁ ଏବେ ତାକୁ ମ୍ୟାରିନେଟ୍ କରିବି। ତ ଦେଖନ୍ତୁ କେମିତି ମ୍ୟାରିନେଟ୍ କରିବି। ତ ମୁଁ ଏବେ ଚିକେନରେ ଏଠି ପକାଇଛି 2 ଚାମଚ ସୋରିଷ ତେଲ, 3 ଚାମଚ ହଳଦୀ ଗୁଣ୍ଡ, ଆଉ 4 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଲୁଣ। ତାପରେ ପକାଇଛି ଅଦା ରସୁଣ ପେଷ୍ଟ 3 ଚାମଚ, ଆଉ କାରଣ 2 କିଲୋ ଚିକେନ୍। ଆଉ ତାପରେ ମୁଁ ଏଥିରେ ପକାଇଛି ଗରମ ମସଲା 2 ଚାମଚ, ଚିକେନ୍ ମସଲା 2 ଚାମଚ, ଆଉ ଏଭରେଷ୍ଟର ମିଟ୍ ମସଲା 1 ଚାମଚ, ଆଉ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଆଉ ପକାଇଛି ଧନିଆ ପତ୍ର। ଆଉ ତାପରେ ମୁଁ ଏଇଥିରେ ଯେଉଁ ଡାଲଚିନି, ଲବଙ୍ଗ, ଏଇସବୁ ଯେଉଁ ଶୁଖା ମସଲା, ତାକୁ ଭାଜିକି ଗୁଣ୍ଡ କରିକି 1 ଚାମଚ ପକାଇଛି। ଆଉ ତାପରେ 1 ଚାମଚ, ଅଧା ଚାମଚ ପକାଇଛି। ଆଉ ତାପରେ ଦହି ପକାଇଛି 250 ଗ୍ରାମ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ତ ଆପଣମାନେ 300 ଗ୍ରାମ ଦହି ନେବା କଥା, ମୁଁ କିନ୍ତୁ ଏଇଠି 250 ଗ୍ରାମ ଦହି ନେଇଛି ଆଉ ତାକୁ ଘଣ୍ଟାଟେ ପାଇଁ ଘୋଡ଼େଇକି ରଖିଦେଇଛି। ତ ଏବେ ଚାଲନ୍ତୁ, ଘଣ୍ଟାଟେ ହେଇଯାଇଛି, ଏବେ ବନେଇବା ଚିକେନ୍ ତରକାରୀ। ତ ମୁଁ ଏବେ ଏଇଠି 4ଟା ବଡ଼ ପିଆଜକୁ କାଟି ନେଇଛି। ତ ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଗୋଟେ ଘଣ୍ଟା ପାଇଁ। ମ୍ୟାରିନେଟ୍ କରିକି ଘୋଡ଼େଇକି ରଖିଦେଇଥିଲି। ତ ମୋର ପିଆଜ କଟା ହେଇଯାଇଛି। ଏବେ ମୁଁ ଗୋଟେ ବାଉଲରେ ସୋରିଷ ତେଲ ପକାଇକି ତାପରେ ସେଥିରେ ଗୋଟା ଜିରା, ତାପରେ 4ଟା ତେଜପତ୍ର, 2ଟା ଅଳେଇଚ, 2ଟା କଞ୍ଚା ଲଙ୍କା ଏସବୁ ପକାଇଲି। ଆଉ ତାପରେ କାଟିକି ରଖିଥିବା ପିଆଜକୁ ପକାଇ ଦେଇଛି ଆଉ ତାପରେ ଭାଜିଛି। ସେତେବେଳକୁ ମୁଁ ଆଉ ଭିଡ଼ିଓ କରିନି। ତ ଦେଖନ୍ତୁ, ଏବେ ପିଆଜକୁ ମୁଁ ପକାଇ ଦେଇଛି। ତାପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତାକୁ ଆମେ ଭାଜିବା। ତ ଏବେ ଦେଖିବା ଚାଲନ୍ତୁ ଆମ ମ୍ୟାରିନେସନ୍ଟା କେମିତି ହେଇଛି ଗୋଟେ ଘଣ୍ଟା ପରେ। ତ ଦେଖନ୍ତୁ, ମ୍ୟାରିନେସନ୍ଟା କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ବି ଥରେ ଏମିତି ଆପଣଙ୍କ ଘରେ ତିଆରି କରିକି ଦେଖନ୍ତୁ ଚିକେନ୍ ତରକାରୀ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଗୋଟେ ଘଣ୍ଟା ରଖିଲା ପରେ କେମିତି ଦେଖାହେଉଛି ଚିକେନ୍ ମ୍ୟାରିନେସନ୍। ତ ଏଇଟା ଚିକେନ୍ ତରକାରୀ ପାଇଁ ଚିକେନରେ ଦହିଟା ମ୍ୟାରିନେଟ୍ କଲେ ଆଉ ସବୁ ଏସବୁ ମସଲା ମସଲା ଏମିତି ସବୁ ମ୍ୟାରିନେସନ୍ କରିକି ରଖିଦେଲେ, ଗୋଟେ କି 2 ଘଣ୍ଟା ଏମିତି ରଖିଲେ ଚିକେନ୍ ତରକାରୀଟା ଜୁସି ହେଇଥାଏ ଆଉ ବହୁତ ହି ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମ୍ୟାରିନେସନ୍। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଦେଖିବା ଆମର ପିଆଜ କ'ଣ ହେଲାଣି। ତ ଏବେ ପିଆଜ ହେଇ ଆସିଲାଣି, ଆଉ ଟିକେ ହେବ। ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା ଆଉ ଟିକେ। ତ ହଁ, ଆଉ ଗୋଟେ କଥା କି ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମୋର ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିଯିବ। ତ ଏବେ ପିଆଜ ହେଇ ଆସିଲାଣି, ମୁଁ ଏବେ ଏଇଠି ଟମାଟୋକୁ ଆଡ଼୍ କରିଦେବି। ତ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋ ନେଇଛି, ତାକୁ କାଟିକି ମୁଁ ଏବେ ଆଡ଼୍ କରିବି। ଯଦି 1 କିଲୋ ଚିକେନ୍ ନେବେ, ତାହେଲେ ସେଇଥିରେ 150 ଗ୍ରାମ ଦହି ଆଡ଼୍ କରିବେ ଆଉ ଗୋଟେ ଟମାଟୋ ପକାଇବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ପକାଇବେ। ତ ଦେଖନ୍ତୁ, ମୁଁ ଟମାଟୋଟାକୁ ଭଲ ଭାବରେ ଭାଜିବି। ପିଆଜ ଆଉ ଟମାଟୋର ଯେଉଁ ମସଲାଟା, ସେଇଟା ଭଲ ଭାବରେ ହେବା ଦରକାର। ତ ମୁଁ ଏବେ ଏଇଠି ଲୁଣ ପକାଇବି। ଦେଖନ୍ତୁ, ଏମିତି ଛୋଟ ଚାମଚରେ ମୁଁ 2 ଚାମଚ ଲୁଣ ପକାଇଛି, କାରଣ ମୁଁ ମେରିନେସନରେ ଠିକ୍ଠାକ୍ ଲୁଣ ପକାଇ ଦେଇଥିଲି ଯେତିକି ତରକାରୀକୁ ଦରକାର। ତ ଏମିତି ଛୋଟ ଚାମଚରେ ମୁଁ 2 ଚାମଚ ଏବେ ଖାଲି ଟମାଟୋ ଭାଜି ହେବା ପାଇଁ 2 ଚାମଚ ଲୁଣ ପକାଇଛି।
ଟମାଟୋ ଆଉ ପିଆଜଟା ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଏମିତି ଭାଜିବା। ଆପଣମାନେ ଥରେ ମାତ୍ର ବନେଇକି ଦେଖନ୍ତୁ ଘରେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ ପିଆଜ ଆଉ ଟମାଟର ମସଲାଟା ହେଇ ଆସିଲାଣି। ଏବେ ଦେଖନ୍ତୁ, ପିଆଜ ଆଉ ଟମାଟର ମସଲା ଏବେ ହେଇଯାଇଛି। ତ ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ମଝିରେ ମଝିରେ ଭିଡ଼ିଓକୁ ବନ୍ଦ କରିଦେଉଛି, କାହିଁକିନା ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କାରଣ ଏ ଚିକେନଟା ମୋତେ ପାଖାପାଖି 40ରୁ 45 ମିନିଟ୍ ଲାଗିଯାଇଛି, 40 ମିନିଟ୍ ପାଖାପାଖି। ତ ତରକାରୀ ହେଲା ପର୍ଯ୍ୟନ୍ତ ଏତିକି ସମୟ ଲାଗିଥିବ ମୋତେ। ଏବେ ଦେଖନ୍ତୁ, ମୁଁ ଚିକେନଟାକୁ ଆଉ ଥରେ କାଢ଼ିକି ଘାଣ୍ଟି ଦେଇଛି। ଏଇଟା ମୋ ଭାଇ ଘାଣ୍ଟୁଛି। ତ ଏବେ ଆମର ସେ ଯେଉଁ ମସଲା, ପିଆଜ ଟମାଟର ମସଲାକୁ ଆମେ ସେଇଥିରେ ଆଡ଼୍ କରିଦେବା, ଚିକେନ୍ ମ୍ୟାରିନେସନ୍ରେ ଆଡ଼୍ କରିଦେବା। ତ ଆକୁ ସେଥିରେ ପକାଇକି ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏବେ ପକାଇକି ସବୁଆଡ଼େ ମସଲାଟା ଲାଗିଲା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବେ। ଏମିତି ଭଲ ଭାବରେ ତାକୁ ଗୋଳେଇବେ। ତ ଏମିତି ଭଲ ଭାବରେ ପୁରା ମିଶିଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବେ, ହାତରେ ଏମିତି ଗୋଳେଇବେ। ତ ମୁଁ ବି ସେମିତି ହିଁ ଗୋଳେଇ ଦେଇଛି, ମାନେ ମୋ ଭାଇ ଗୋଳଉଛି ସେସବୁ। ତ ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ତରକାରୀକୁ ବସେଇ ଦେଇଛି। ଡାଇରେକ୍ଟ କଡ଼େଇ ସହ ଏମିତି ବସେଇଦେବେ, ଯେଉଁଥିରେ ବି ଆପଣ ମ୍ୟାରିନେଟ୍ କରିଥିବେ ସେଟାକୁ ଡାଇରେକ୍ଟ ବସେଇଦେବେ। ତ ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ତାକୁ ମୁଁ ସାଙ୍ଗେ ସାଙ୍ଗେ ଲୋ କରିଦେଇଥିଲି ଫ୍ଲେମ୍କୁ। ଦେଖନ୍ତୁ, ତ ମୁଁ ଫ୍ଲେମ୍କୁ ଲୋରେ ହିଁ ଆକୁ ପାଖାପାଖି 15 ମିନିଟ୍ ମୁଁ ଛାଡ଼ିବି, ମାନେ ଲୋରେ ହିଁ ସେ ଫୁଟିବ, କାହିଁକିନା ହାଇ କରିଦେଲେ ଫ୍ଲେମ୍କୁ, ଫ୍ଲେମ୍ ହାଇ କଲେ ତରକାରୀ ପୋଡ଼ିଯିବ, ତଳ ଆଡ଼ୁ ଲାଗିଯିବ। ତ ଦେଖନ୍ତୁ, ଲୋ ଫ୍ଲେମ୍ରେ ଏବେ ପାଖାପାଖି 7-8 ମିନିଟ୍ ହେଇଗଲାଣି ଆଉ ସିଏ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ଲୋ ଫ୍ଲେମ୍ରେ ହିଁ ତାକୁ ପ୍ରଥମେ ବସେଇବେ। ତାପରେ ଯେତେବେଳେ ପୁରା ଭଲ ଭାବରେ ଫୁଟି ଆସିବ ନା, ତାପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ କରିବେ। ତ ଦେଖନ୍ତୁ, ଏବେ ତରକାରୀଟା ଫୁଟି ଆସିଲାଣି। ମଝିରେ ମଝିରେ କାଢ଼ିକି ତାକୁ ଟିକେ ଟିକେ ତଳ ଆଡ଼ୁ ପିଟିପାତିଆ ଦେଇକି ଚଲାଉଥିବେ, ନହେଲେ ତଳ ଆଡ଼ୁ ମେ ବି ଲାଗିଯିବ। ତ ଏମିତି କରିକି ଟିକେ ଭିତରକୁ ଲଗେଇକି ତାକୁ ଭଲସେ ଘାଣ୍ଟୁଥିବେ। 5 ମିନିଟ୍ରେ ଥରେ ତାକୁ ଘାଣ୍ଟୁଥିବେ। ତ ଏବେ ତରକାରୀ ଦେଖନ୍ତୁ ଫୁଟି ଆସିଲାଣି। ତ ତାକୁ ଆଉ ଥରେ ଘୋଡ଼େଇ ଦେବା। ଏବେ ତରକାରୀଟା ଫୁଟି ଯାଇଛି ଭଲ ଭାବରେ। ଏବେ ତା ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଯେମିତିକି ଭଲସେ ଫୁଟିଯିବ। ତ ଦେଖନ୍ତୁ, ଏବେ ତରକାରୀଟା ଫୁଟି ଯାଇଛି ଭଲ ଭାବରେ। ଏବେ ପୁରା ଅଧା ହେଇଗଲାଣି ତରକାରୀ, ଆଉ କମ୍ ସମୟରେ ତରକାରୀଟି ହେଇଯିବ। ତ ଆଉ ଥରେ ଆକୁ ମୁଁ ଘୋଡ଼େଇ ଦେବି। ତ ମୁଁ ଘୋଡ଼େଇକି ପୁଣି ଥରେ ଆଉ ଥରେ ଖୋଲିଲି ଢାଙ୍କୁଣୀ। ତ ଦେଖନ୍ତୁ, ଏବେ ତରକାରୀଟି ହେଇ ଆସିଲାଣି ଆଉ କେତେ ସୁନ୍ଦର ଦେଖାହେଉଛି। ବହୁତ ହି ଟେଷ୍ଟି ବି ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଏବେ ତରକାରୀଟି ହେଇଗଲାଣି। ଦେଖନ୍ତୁ, ଏବେ ହେଇଗଲାଣି ତରକାରୀ। ଏବେ ମୁଁ ପକାଇବି ଏଭରେଷ୍ଟର ଚିକେନ୍ ମସଲା 1 ଚାମଚ ପାଖାପାଖି, କାହିଁକିନା ମୁଁ ସବୁ ମସଲା ମସଲିକୁ ମ୍ୟାରିନେସନ୍ରେ ଆଡ଼୍ କରିଥିଲି। ବେଶୀ ମସଲା ପକାଇଲେ ମସଲା ଲାଗିବ, ତ ସେଥିପାଇଁ। ତ ମୁଁ ଏବେ ଏଇଠି ପକାଇବି ଧନିଆ ପତ୍ର। ମୁଁ ଧନିଆ ପତ୍ର ମ୍ୟାରିନେସନ୍ରେ ପକାଇଥିଲି, ଫିର୍ ବି ଏଇଠି ଆଉ ଥରେ ଗାର୍ନିସିଂ ପାଇଁ ଟିକେ ପକାଇବା। ତ ଏବେ ଚିକେନ ତରକାରୀ ହେଇଯାଇଛି। ତ ଏମିତି ଭାବେ ପ୍ରସ୍ତୁତ କରନ୍ତୁ ଚିକେନ ତରକାରୀ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ପ୍ରସ୍ତୁତ ହେଇଯାଇଛି ଚିକେନ ତରକାରୀ। ଦେଖନ୍ତୁ, ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ହେଇଯାଇଛି ଆମର ଚିକେନ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଜୁସି ଆଉ ସୁନ୍ଦର ଆଉ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଏମିତି ଥରେ ବନେଇକି ଦେଖିବେ। Thank you for watching.